ସମଗ୍ର ବିଶ୍ୱରେ କେବଳ ଭାରତର ଜୟ ଜୟକାର, କାରଣ ଭାରତ ସାଜିଛି ୟୁକ୍ରେନର ଢାଲ। ଯେବେ ୟୁକ୍ରେନରୁ ଭାରତୀୟ ଫେରିବେ, ସେବେ ରୁଷ କରିବ ପରମାଣୁ ବିସ୍ଫୋରଣ। ଏହି ଡରରେ ୟୁକ୍ରେନ ଥରହର ହୋଇଥିବା ବେଳେ ୟୁକ୍ରେନ ସୈନିକଙ୍କ ଉପରେ ରୁଷର ଯୁଦ୍ଧ ବିମାନ କାଳ ପରି ଛିଡ଼ା ହୋଇଛି। ଭାରତର ତ୍ରିରଙ୍ଗା ସାଜିଛି ୟୁକ୍ରେନର ରକ୍ଷା କବଚ। ଏଥିପାଇଁ ୟୁକ୍ରେନ ସେନା ଭାରତୀୟଙ୍କ ଘର ବାହୁଡ଼ାକୁ ରୋକିବା ପାଇଁ ଲାଗିପଡ଼ିଛି। ତେବେ କ'ଣ ପାଇଁ ୟୁକ୍ରେନ ଭାରତୀୟ ଲୋକଙ୍କୁ ନିଜର ରକ୍ଷା କବଚ ଭାବୁଛି, ଆସନ୍ତୁ ଜାଣିବା। ଭାରତ ଓ ରୁଷର ବନ୍ଧୁତା ପାଇଁ ରାଷ୍ଟ୍ରପତି ପୁଟିନ ମଧ୍ୟ ଭାରତୀୟଙ୍କ ସ୍ଥାନାନ୍ତରଣ ପାଇଁ ଲାଗିପଡ଼ିଛନ୍ତି, ଆଉ ଏହାର ଫାଇଦା ଉଠାଉଛି ୟୁକ୍ରେନ। ୟୁକ୍ରେନ ହେଉ କି ରୁଷ, କେହି ବି ଭାରତୀୟ ନାଗରିକଙ୍କ ଉପରେ ହାମଲା କରିବାର ଚିନ୍ତା କରିପାରିବେ ନାହିଁ, କାରଣ ଏ ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କ କୂଟନୈତିକ ଶକ୍ତି। ପାକିସ୍ତାନ, ଚୀନ, ଆମେରିକା ଭଳି ମହାଶକ୍ତି ନିଜ ନାଗରିକଙ୍କୁ ରକ୍ଷା କରିପାରୁନଥିବା ବେଳେ ଏକମାତ୍ର ଭାରତ ଏହା କରି ଦେଖାଉଛି। ରୁଷ ୟୁକ୍ରେନ ଯୁଦ୍ଧରେ ବିଶ୍ୱ ଦେଖୁଛି ଭାରତର ଶକ୍ତି। Bureau report, Odisha Bhaskar.